ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପଣସ ପାଚିଯିବା ଆଗରୁ ଏମିତି ତରକାରୀ ବନେଇକି ଖାଆନ୍ତୁ। ତ ଚାଲନ୍ତୁ ବନେଇବା ଆମେ ଆଜି ପଣସ ତରକାରୀ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ପାଣିରେ ପକେଇକି ଏମିତି ବୁଡ଼େଇକି ସମୟ ରଖିକି କାଟିବା ଫଳରେ ପଣସର ଅଠାଟା ଲାଗିନଥାଏ ହାତରେ। ତ ସେଥିପାଇଁ ମୁଁ ଆଗରୁ କାଟିକି ଏମିତି ପକେଇ ଦେଇଥିଲି ପାଣିରେ। ତାପରେ ଏବେ ତା'ର ଚୋପାଟାକୁ ବାହାର କରିଦେବା। ଦେଖନ୍ତୁ, ଏମିତି ଆମେ ବାହାର ଚୋପାଟାକୁ ଇଏ କରିକି ପନିକି ହେଉ କି ଚାକୁରେ ହେଉ ଏମିତି କାଟିକି ବାହାର କରିବା। ତାପରେ ଆମେ ସେ ତା'ର ଯେଉଁ ସଣ୍ଢା ଥାଏ ପଣସର, ମାନେ ତା'ର ମଝିରେ ଥାଏ, ସେଇଟାକୁ ମଧ୍ୟ ବାହାର କରିବା। ଦେଖନ୍ତୁ, ଏଇଟାକୁ ମଧ୍ୟ ବାହାର କରିଦେବା। ତାପରେ ଆମେ ଛୋଟ ଛୋଟ ପିସ୍ କରିକି ପଣସକୁ କାଟିବା। ଆଉ ପଣସ କାଟିବାଟା ବହୁତ କଷ୍ଟ, କିନ୍ତୁ ବହୁତ ଟେଷ୍ଟି ଲାଗିଥାଏ। ତରକାରୀ ଖାଇବା ପାଇଁ ବହୁତ ଖୁସି, ମାନେ ମଜା ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। କିନ୍ତୁ କାଟିବାଟା, ସଫା କରିବାଟା ବହୁତ କଷ୍ଟ ହୋଇଥାଏ, ବିରକ୍ତ ଲାଗେ। ତ ସେଥିପାଇଁ ଡରିକି ପ୍ରାୟ ଲୋକ ପଣସ ମଧ୍ୟ ଆଣନ୍ତିନି। କିନ୍ତୁ ଆଜିକାଲି ତ ମାର୍କେଟରେ କାଟିକି ମଧ୍ୟ ବିକା ହେଉଛି। ଆଉ ଏଇଟା ଆମେ ଆଣିଥିଲୁ ଗୋଟାଟା। ଦେଖନ୍ତୁ, ଏଡ଼ିକି ଏଡ଼ିକି ପିସ୍ କରି ମୁଁ ପୁଣି ସେଥିରେ ମାନେ ପାଣିରେ ସାଙ୍ଗେ ସାଙ୍ଗେ ପକାଇଦେବା, ନହେଲେ କଳା ହେଇଯିବ। ତ ଦେଖନ୍ତୁ, ମୁଁ ଆଉ ଥରେ ଅଲଗା ପ୍ରକାର ତରକାରୀ କରିଥିଲି, ଦେଇଥିଲି, କିନ୍ତୁ ଏଇଟା ଅଲଗା ପ୍ରକାର କରୁଛି। ତାପରେ ସେଥିରେ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ଏଇଟା ଥରେ ଧୋଇକି ମୁଁ କାଟିଥିଲି, ତାପରେ ପୁଣି ପାଣିରେ ପକାଇ ଦେଇକି ଏବେ ଲୁଣ ଆଉ ହଳଦୀ ପକାଇ ଦେଉଛି। ଆଉ ଏଇଟା ଖୋଲା ଏମିତି ରଖିବେନି, ଯଦି ରଖିବେ ତ କଳା ପଡ଼ିଯିବ। ତ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ। ତାପରେ ଦେଖନ୍ତୁ, ମୁଁ ସେଇଟା ସିଝେଇବା ପାଇଁ ସେପଟେ ବସେଇ ଦେଇଛି। ଏପଟେ ମସଲା ନେଉଛି। ଦେଖନ୍ତୁ, ଅଦା ରସୁଣ ଆପଣମାନେ ଯେତିକି ମାନେ ଆମେ ତରକାରୀ ପାଇଁ ଯେମିତି ବାଟୁଛନ୍ତି। ତାପରେ ପିଆଜ, ମାନେ ଗୋଟେ ଛୋଟିଆ ପିଆଜଟେ ଆଉ ଅଦା ରସୁଣ କି ବାଟିଦେବା। ସେଥିରେ ଗୋଟେ ମୁଁ ଛୋଟ ଟମାଟର ଦେଉଛି। କ'ଣ ପାଇଁ ନା ପଣସ ତରକାରୀରେ ଟମାଟୋ କେବେ ମଧ୍ୟ ବେଶୀ ଦେବେନି, ଖଟା ଲାଗିଲେ ତା'ର ଟେଷ୍ଟଟା ଭଲ ଲାଗେନି। ଯେମିତି ମଟନରେ ପଣସ ମାନେ ଟମାଟୋ ଆମେ ଦେଇନଥାଉ, ସେମିତି ପଣସ ତରକାରୀରେ ମଧ୍ୟ ଟମାଟୋ ଦେବେନି। ତ ଛୋଟିଆ ଟମାଟୋ ଦେଲି କେବଳ। ଏଥିରେ ବଡ଼ ଟମାଟୋ କି 2ଟା ଟମାଟୋ ଦେଇଦେବା ଯଦି, ପୁରା ତରକାରୀଟା ବେକାର ଲାଗେ। ମୁଁ ଆଗ ଜାଣିନଥିଲି, ଥରେ 2ଟା ଟମାଟୋ ଦେଇଥିଲି ତ ପୁରା ଖଟା ଲାଗି କିଛି ମାନେ ଭଲ ଲାଗିଲାନି। ସେଇଟା ଗ୍ରାଇଣ୍ଡ କରିଦେବି। ଏଇଟା ମସଲା ଦେଖନ୍ତୁ, ମୁଁ ପ୍ରସ୍ତୁତି କରୁଛି। ଶୁଖିଲା ମସଲାରେ ଜିରା ପାଉଡ଼ର ନେଇଗଲି ଆଉ ଟିକେ ଧନିଆ ପାଉଡ଼ର ନେଇଯିବା। ଜିରା ପାଉଡ଼ର ତ ଅଳ୍ପ ନେଇଛି, ଧନିଆ ପାଉଡ଼ର ଟିକେ ବେଶିକି ନେଇଯିବା, 2 ସ୍ପୁନ୍। ତାପରେ ହଳଦୀ ପାଉଡ଼ର ନେଇଗଲି ଯେତିକି ଆମେ ସବୁ ଦେଖ। ତାପରେ ମିଟ୍ ମସଲା ଦେଖନ୍ତୁ, ମୁଁ ନେଇଯାଉଛି ମିଟ୍ ମସଲା ଆର 2 ସ୍ପୁନ୍ ନେଇଯିବା। ଯଦି ଘରେ ମିଟ୍ ମସଲା ନଥିବ, ଆପଣମାନେ ଗୋଟା ବାଟି ପାରିବେ ଯଦି ଥିବ, ଆଉ ନହେଲେ ଗରମ ମସଲା, ଚିକେନ୍ ମସଲା ଦେଇପାରିବେ। କିନ୍ତୁ ଏଇଟା ମାଂସ ପରି ବନେଇବା, ବହୁତ ଟେଷ୍ଟି ଲାଗିଥାଏ। ତ ମୁଁ ମିଟ୍ ମସଲା ପକାଇକି ଏଇଟା ବନେଇଥାଏ, ପୁରା ମାଂସ ପରି ଲାଗିଥାଏ। ତ ମାନେ ଯେତିକି ଧନିଆ ପାଉଡ଼ର ଯେମିତି 2 ସ୍ପୁନ୍, ସେମିତି ଭରିକି ମିଟ୍ ମସଲା ନେଇଗଲି। ଆଉ ଏଇଟା ମରିଚ ପାଉଡ଼ର। ଏଇଟା ଆପଣମାନେ ରାଗ ଦେଖିକି ଯେତିକି ଆପଣମାନେ ଖାଉଛନ୍ତି ସେଇ ହିସାବରେ ନେଇପାରିବେ। ଆଉ ତାପରେ ଆମେ ଏଇଟାକୁ ଗୋଳି ଦେବା। ଆଉ ପ୍ରଥମେ ଏଇଟା ଗୋଳିକି ରଖିଦେଲେ ଭଲ, ତାର ବହୁତ ବଢ଼ିଆ ଫ୍ଲେଭରଟା ଆସିଥାଏ। ସେପଟେ ମୁଁ ପଣସକୁ ସିଝା ବସେଇ ଦେଇଛି ଆଉ ଏଇଟା ଗୋଳି ଦେଉଛି। ସେପଟେ ମସଲା ବାଟିବା ପାଇଁ ନେଇଯାଇଛି। ଆଉ ଏବେ ତାପରେ ପ୍ରସ୍ତୁତି କରିବା। ତ ଦେଖନ୍ତୁ, ଆର ଏମିତି ବେଟର ଆମେ ଗୋଟେ ଏତିକି ଥିକ୍ରେ ଏମିତି ମସଲାଟା ବନେଇକି ରଖିଦେଇଥିବା ଯଦି, ଏଇଟା ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ପାଣିରେ ଗୋଳିକି ରଖିଦେଲେ ବଟା ଭଳିଆ ହେଇଯାଇଥାଏ। ତ ଦେଖନ୍ତୁ, ପଣସ ସିଝିଗଲାଣି। ଆମେ ଏଇଟାକୁ ଏବେ ବାହାର କରିଦେବା। ଦେଖନ୍ତୁ, ସିଝିଗଲାଣି। ଆମେ ଏଇଟାକୁ ଗୋଟେ ଜାଲିରେ ମୁଁ ବାହାର କରିଦେଉଛି। କ'ଣ ପାଇଁ ଏଇଟାକୁ ପୁଣି ଭାଜିବାର ଅଛି, ସେଥିପାଇଁ ମୁଁ ଗୋଟେ ଜାଲିରେ ନେଇଯାଇଛି। ଆଉ ଏଇ ପାଣି ଯାକୁ ମଧ୍ୟ ମୁଁ ଫିଙ୍ଗିନି, ପାଣି ଯାକୁ ରଖିଛି। ପୁଣି ତରକାରୀରେ ଆମେ ଯଦି ପାଣି ଦରକାର ହେବ ଝୋଳ, ତ ଆମେ ସେଇ ପାଣିକୁ ହିଁ ଦେବା। ଦେଖନ୍ତୁ, ଗରମ ପାଣି, ସେ ଯେଉଁ ସିଝା ପାଣିଟାକୁ ରଖିଛି। ତ ଅଏଲ୍ ନେଇଗଲି ମୁଁ, ଗୋଟେ ସୋରିଷ ତେଲ ନେଇଛି। ଅଏଲ୍ଟା ଗରମ ହେଇଗଲା ପରେ ଏଇ ଯେଉଁ ସିଝା ମାନେ ପଣସଟାକୁ ଆମେ ଅଏଲ୍ରେ ଭାଜିବା। ତ ଟିକେ ଭାଜିଲେ ତା'ର ପାଣି ଅଂଶଟା କମିଯିବ ଆଉ ବହୁତ ବଢ଼ିଆ ଲାଗିବ। ତ ସବୁଯାକ ମୁଁ ସେଥିରେ ପକାଇଦେବି ଯଦି ହେବ, ନହେଲେ ଅଧା ଅଧା କରି ଦୁଇଥର କରି ଫ୍ରାଏ କରିବେ। ଦେଖନ୍ତୁ, ଏବେ ଏଇଟାକୁ ଏମିତି ଏପଟ ସେପଟ କରି ଫ୍ରାଏ କରିଦେଉଛି, ତା'ର ପାଣି ଅଂଶ କମିଯିବ ଆଉ ପଣସଟା ଭଲ ଲାଗିବ। ତ ଦେଖନ୍ତୁ, ଏଇଟା ଗରମ ହେଇଗଲା ପରେ ଅଏଲ୍ ସେଇଟାରେ ଆମେ ପକାଇକି ଏଇଟା ଟିକେ ଫ୍ରାଏ କରିବା। ପୁରା ହାଇ ଫ୍ଲେମ୍ରେ ଫ୍ରାଏ କରିବା, ଫ୍ଲେମ୍କୁ ଲୋ କରିବେନି। ସିଝାଟା ସେ ପାଣି ବାହାରିବ। ତାପରେ ଆମେ ସେଥିରେ ଜିରା ନେଇଗଲେ, ସେଇ ଅଏଲ୍ରେ ହିଁ ମୁଁ ବାହାର କରିଦେଲି ପଣସ ଯାକୁ। ପୁଣି ଜିରା ନେଇଗଲି, ଟିକେ କଞ୍ଚା ଲଙ୍କା ପକାଇଦେଲି। ଆପଣଙ୍କୁ ଇଚ୍ଛା ହେଲେ ପକାଇବେ, ନହେଲେ ଏଇଟା ଅପସନ୍। ତାପରେ ମୁଁ ଜିରା ପରେ ସେ ଗୋଟିଏ ଆଉ ଗୋଟିଏ ଛୋଟିଆ ପିଆଜ ମୁଁ କାଟିକି ରଖିଛି, ସେଇଟା ମଧ୍ୟ ଟିକ୍ ଟିକ୍ କରି ଏଇଟା ପକାଇଦେବା। ଚୁନା ଚୁନା କରି କାଟିକି ରଖିଛି। ତ ଦେଖନ୍ତୁ, ପିଆଜ ପକାଇଦେଲି। ପିଆଜକୁ ପୁଣି ଆମେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳି ଭାଜିବା। ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାର। ଆଉ ତାପରେ ସେଇଟା ଭାଜିଲେ ସେଇଟା ସଫ୍ଟ ହେଇଯିବ ଜଲ୍ଦି। ତ ସେଇଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଭାଜିବା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସେଇ ମୁଁ ସବୁବେଳେ ମାନେ ପିଆଜରେ ଯଦି ଲୁଣ ଦେଇଦେବା ତ ଜଲ୍ଦି ହେଇଯାଏ। ତ ଲୁଣଟା ଦେଖିକି ଦେବେ, କାରଣ ସେଇ ପାଣିରେ ବି ଲୁଣ ପକାଇଥିଲେ ଆଉ ସେଇ ପାଣି ହିଁ ଦେବାର ଅଛି। ତ ଲୁଣଟା ଦେଖିକି ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଟା ଭାଜିଦେବା ପିଆଜଟାକୁ। ପିଆଜଟା ସଫ୍ଟ ହେଇଯିବ ଜଲ୍ଦି ଆଉ ଭାଜି ହେଇଯିବ। ତାପରେ ଆମେ ଯେଉଁ ମସଲାକୁ ଗୋଳିକି ରଖିଛନ୍ତି, ସେଇ ମସଲାଟାକୁ ପକାଇଦେବା। ସରି ସାଙ୍ଗମାନେ, ଆମେ ଯେଉଁ ବାଟିକି ରଖିଛନ୍ତି ଅଦା, ରସୁଣ ଆଉ ପିଆଜ ଆଉ ଟମାଟର ଗୋଟେ ଯେଉଁ ବାଟିଥିଲି, ସେଇଟା ପ୍ରଥମେ ପକାଇବା। ଆଉ ତାପରେ ପଛେ ଆମେ ସେଇ ଯେଉଁ ମାନେ ମସଲାଟା ଗୋଳ ବନେଇକି ରଖିଛନ୍ତି, ସେଇଟା ପଛେ ପକାଇବା। ମୁଁ ଆଗ ପକାଇବା କହିଦେଉଥିଲି ସେ। ତାପରେ ଦେଖନ୍ତୁ, ଏଇଟା ଏବେ ମସଲାଟାକୁ ମୁଁ ଭାଜିଦେବା। ମାନେ ସେ ଯେଉଁ ଅଦା ରସୁଣର କଞ୍ଚା ବାସ୍ନା ପଳେଇବ, ପିଆଜ, ଅଦା, ରସୁଣ। ଏଇଟା ଦେଖନ୍ତୁ, ଏମିତି ଭାଜିବା ପୁରା ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ। ତାପରେ ଆମେ ଯେଉଁ ଗୋଳିକି ରଖିଛନ୍ତି ମସଲାଟା, ସେଇଟା ପକାଇଦେବା। ତ ସେଇଟା ପକାଇଲା ପରେ ସେଇଟା ପୁଣି ଭାଜିବା। ଭାଜିକି ଯେମିତି ପୁରା ମସଲାଟା ଶୁଖିକି ପୁରା ଅଏଲ୍ ଛାଡ଼ିବ, ସେମିତି ପର୍ଯ୍ୟନ୍ତ ଆମେ ଏଇ ମସଲାଟାକୁ ଭାଜିବା। ଏଥିରେ ଲୁଣ ପଡ଼ିଯାଇଛି, ସବୁ ମସଲା ପଡ଼ିଯାଇଛି। ଏଇଟାକୁ କେବଳ ଆମେ ଏବେ ପୁରା ଶୁଖିଲା ପର୍ଯ୍ୟନ୍ତ, ମାନେ ଯେତେବେଳେ ପର୍ଯ୍ୟନ୍ତ ଅଏଲ୍ ଛାଡ଼ିନି, ସେତିକି ପର୍ଯ୍ୟନ୍ତ ଆମେ ମସଲାଟାକୁ କଷିବା। ଆଉ ମସଲାଟାକୁ ସବୁବେଳେ କଷିବେ। ମସଲା ନ କଷିଲେ ତା'ର କଞ୍ଚା ବାସ୍ନା ଆସିଥାଏ, ଭଲ ଲାଗେନି। ତ ପୁରା ଭଲକି ମସଲାଟାକୁ କଷିବା। ଦେଖନ୍ତୁ, ପୁରା କେତିକି ହେଇକି କମିଗଲାଣି। ତାପରେ ଯେଉଁ ଆମେ ଭାଜିକି ରଖିଥିବା ପଣସଟାକୁ ପକାଇଦେବା। ପଣସରେ ମଧ୍ୟ ଦେଖନ୍ତୁ ଅଏଲ୍ ଅଛି, ସେଥିପାଇଁ ମୁଁ କମ୍ ଅଏଲ୍ ମସଲାରେ ମଧ୍ୟ ଦେଇଛି। ତ ତାପରେ ଆମେ ଏଇଟାକୁ ପୁରା ପଣସଟାକୁ ପୁରା ମିଶାଇବା ମସଲାରେ ଆଉ ଏମିତି ମିଶାଇକି ରଖିବା। ଯଦି ଆପଣମାନେ ଝୋଳ ନ କରିବାକୁ ଚାହୁଁଛନ୍ତି, ତରି ବନେଇବାକୁ ନ ଚାହୁଁଛନ୍ତି, ତ ଏମିତି ମସଲା କଷିକିରି ହିଁ ପଣସକୁ ରଖିପାରିବେ। ଆଉ ଯଦି ତରି ବନେଇବାକୁ ଚାହୁଁଛନ୍ତି, ସେ ଗରମ ମାନେ ଯେଉଁ ପାଣି ଅଛି, ସିଝା ପାଣି, ସେଇଟା ଦେଇକି ଆଉ ଅଧିକ ଚାହୁଁଥିଲେ ମଧ୍ୟ ଗରମ ପାଣି ବନେଇକି ଦେଇପାରିବେ। ତ ଏଇଟାକୁ ପୁରା ମସଲାଟାକୁ ଆମେ ମିଶାଇଦେବା ପୁରା। ଦେଖନ୍ତୁ, ଚାରିପଟେ ମୁଁ ସବୁ ମସଲା ତା'ର ପୁରା ପଣସରେ ଯେମିତି ଲାଗିବ ସେମିତି ମିଶାଇଦେବା। ମିଶାଇକି ଆମେ ଦେଖନ୍ତୁ, ମିଶିଗଲା। ଏମିତି ବି ରଖିପାରିବେ। ଟିକେ ମାନେ ଫ୍ଲେମ୍କୁ ଲୋ କରି, ପୁରା ସିମ୍ କରି ଘୋଡ଼େଇକି ଛାଡ଼ିକି ଆପଣମାନେ ରଖିପାରିବେ। ନହେଲେ ଆପଣ ଯଦି ଚାହୁଁଛନ୍ତି ଝୋଳ କରିବାକୁ, ସେଇ ପାଣିଟା ଦେବେ। ମୁଁ ଏଥିରେ ଟିକେ ତରିଦାର କରିବି, ତ ସେଥିପାଇଁ ସେଇ ଯେଉଁ ପାଣିଟା, ଗରମ ପାଣିଟା ହିଁ ଦେଉଛି। ସେଥିରେ ଲୁଣ ପଡ଼ିଯାଇଛି ଆଉ ସେଇଟା ସିଝି ଯାଇଛି, ଫୁଟି ଯାଇଛି, ତ ପାଣିଟା ଭଲ ଲାଗିବ। ତାପରେ ତା'ର ସିଝା ପାଣିଟା, ସେଇଟା ନ୍ୟୁଟ୍ରିସନ୍ଟା ତା'ର ଅଛି ତା ଦେହରେ, ସେଥିପାଇଁ ମୁଁ ପଣସର ସେଇ ପାଣିଟା ହିଁ ଦେଇଦେଉଛି। ତାପରେ ଭଲକି ମିଶାଇକି ପୁଣି ଯଦି ଆପଣମାନଙ୍କୁ ପାଣି ଦରକାର, ଆଉ ଟିକେ ପାଣି ଦେଇଦେବା ଆଉ ଆମର ହେଇଯିବ ପଣସ ତରକାରୀ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା, ଟିକେ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ବହୁତ ଇଜି ପ୍ରୋସେସ୍। ଦେଖନ୍ତୁ, ଆମର ପଣସ ତରକାରୀ ହେଇଗଲା। ମୁଁ ଟିକେ ପାଣି ଦେଇକି ଟିକେ ଘୋଡ଼େଇ ଦେଲା ପରେ ଏବେ ଆମେ ଖାଇବା ପାଇଁ ବାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ମଟନ୍ ତରକାରୀ ଭଳିଆ ଦେଖାଯାଉଛି। ଆଉ ଟେଷ୍ଟ ମଧ୍ୟ ସେମିତି, ତା'ର ଫ୍ଲେଭର୍ ମଧ୍ୟ ପୁରା ମଟନ୍ ପରି ବହୁତ ଟେଷ୍ଟ ଲାଗିଥିଲା। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା, ଲାଇକ୍ଟେ କରିଦେବେ। ଆଉ ଏବେ ମୁଁ ଖାଇବା ପାଇଁ ବାଢ଼ୁଛି। ଦେଖନ୍ତୁ, ତରକାରୀ ଏବେ ମାନେ ବାଢ଼ିବା ପାଇଁ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ଏବେ ବାଢ଼ିଦେବା। ତ ହେଇଗଲା ନା ପୁରା ପରଫେକ୍ଟ? ବହୁତ ଜଲ୍ଦି ବି ବନିଲା ଆଉ ବହୁତ ଟେଷ୍ଟି ଲାଗିଲା। ଏମିତି ପଣସ ତରକାରୀ କରନ୍ତୁ। ଆଉ ଯଦି ଭଲ ଲାଗିବ, କମେଣ୍ଟରେ କରିପାରିବେ କ'ଣ ଭଲ ଲାଗିଲା, କ'ଣ ନାହିଁ। ଆଉ ପଣସକୁ କାଟିଲା ବେଳେ ପାଣିରେ ପକାଇବେ, ନହେଲେ କଳା ପଡ଼ିଯିବ ଆଉ ଭଲ ଲାଗିବନି। ସବୁବେଳେ ଯଦି ହ୍ୱାଇଟ୍ ରଖିବ, ସୁନ୍ଦର ଦେଖିବାକୁ ଚାହୁଁଛନ୍ତି, ତାହେଲେ ପାଣିରେ ପକାଇକି ଏମିତି ବନେଇବେ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.